ଆଜି ଦିନ 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଭଦ୍ରକରେ ଲାଗୁ ହୋଇଛି 144 ଧାରା। ପ୍ରତିବାଦ ସଭା ପୂର୍ବରୁ 144 ଧାରା ଜାରି ହୋଇଥିବା ସୂଚନା ମିଳିଛି। ଭଦ୍ରକ ସହରର ମଦିନା ମଇଦାନ ଓ ଆଖପାଖ 200 ମିଟର ପରିସରରେ 144 ଧାରା ଜାରି ହୋଇଛି। ଆଉ 144 ଧାରା ଜାରି କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର। ପୁଣି ଥରେ କହି ରଖୁଛୁ, 8 ତାରିଖ ଦିନ 11ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଦର୍ଶକ ବନ୍ଧୁ, ପ୍ରତିବାଦ ସଭାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସମ୍ଭାବନାକୁ ନେଇ କଟକଣା ଜାରି ହୋଇଛି। ନିୟମ ଉଲ୍ଲଂଘନ କଲେ ପୁରୁଣା ବଜାର ପୋଲିସକୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ମଦିନା ମଇଦାନଠାରେ ଏକ ପ୍ରତିବାଦ ସଭା ପାଇଁ ସୁଇର ଖାନ ନାମକ ଯୁବକ ପୁରୁଣା ବଜାର ଥାନାରେ ଲିଖିତ ଭାବେ ଆବେଦନ କରିଥିଲେ। ଏହି ପ୍ରତିବାଦ ସଭା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସହ ସାଧାରଣ ଲୋକଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ମୁସଲିମ ଜମାତ ଓ କେତେକ ଲୋକଙ୍କ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି 144 ଧାରା ଜାରି ହୋଇଛି। ମାଇକ୍ ଯୋଗେ ଘୋଷଣା କରାଯିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ଗତକାଲି ସବୀର ଖାନ ନାମକ ଏକ ଯୁବକ, ସିଏ ଏଠି ଆମକୁ ଆପ୍ଲିକେସନ୍ ଦେଇଥିଲେ କି ସେ ଗୋଟେ ସଭା ରାଲିର ଆୟୋଜନ କରୁଛନ୍ତି କୌଣସି ଏକ କାରଣକୁ ନେଇକି। ତ ଆମକୁ ମଧ୍ୟ ଖବର ମିଳିଲା। ତାପରେ ସେଇ ରାଲିକୁ ବିରୋଧ କରିକି ଅନ୍ୟ ଏକ ଗୋଷ୍ଠୀ ସେଠାରେ ମଧ୍ୟ ମାନେ କଂଗ୍ରିଗେସନ୍ କରିବେ, ଲୋକମାନଙ୍କୁ ଜମା କରିବେ, ରାଲି କରିବେ। ତ ସମ୍ଭାବ୍ୟ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜିବାକୁ ଆମେ ଗୋଟେ ରିପୋର୍ଟ ତିଆରି କରିଥିଲୁ ଏବଂ ଏଇ ରିପୋର୍ଟକୁ ଆମେ ପ୍ରଦାନ କରିଥିଲୁ ଉପଜିଲ୍ଲାପାଳ ମହୋଦୟ ଭଦ୍ରକକୁ। ତ ସେ ସେଇ ରିପୋର୍ଟ ଆଧାରରେ 144 ଧାରା ଜାରି କରିଛନ୍ତି ଏବଂ ତାହା ଆଜି ତଥା 8 ତାରିଖରୁ, 8 ତାରିଖ ଦିନ 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି ମଲ୍ଲିକ ମଇଦାନ ଏବଂ ତାର ଚତୁଃପାର୍ଶ୍ୱ 200 ମିଟର ପରିମିତି ଭିତରେ। ତ ଏଠାରେ ଆମର ଏକ ଏକ୍ସଟେନସିଭ୍ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, ଯେଉଁଠିକି ଆମର ସିନିୟର ଅଫିସର ମାନେ ମଧ୍ୟ ପ୍ରେଜେଣ୍ଟ ରହିବେ ଏବଂ କୌଣସି ପ୍ରକାର ଗ୍ୟାଦରିଂ, କୌଣସି ପ୍ରକାର ସେଠାରେ ମାନେ ଜନସମାଗମକୁ ତାହା କରାଇ ଦିଆଯିବ ନାହିଁ ଏବଂ ତାକୁ ପ୍ରତିହତ କରାଯିବ ଏବଂ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।